ଆଜି ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଜଉମୁଦ ଦେଇ ବନ୍ଦ କରାଯାଇଥିବା ରତ୍ନଭଣ୍ଡାରରୁ ଖାଲି ଆଲମିରା ଓ ସିନ୍ଦୁକ ସ୍ଥାନାନ୍ତର ହେବ। ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ନୀଳାଦ୍ରି ମ୍ୟୁଜିୟମ ନିକଟ ରୁମ୍କୁ ସ୍ଥାନାନ୍ତର ହେବ ଖାଲି ସିନ୍ଦୁକ ଓ ଆଲମିରା। ଏଥିପାଇଁ ଏସ୍ଓପି ମୁତାବକ ଦିନ 1 ବେଳେ ସମୟ ଧାର୍ଯ୍ୟ ହୋଇଛି। ଏସ୍ଓପି ମୁତାବକ ଜଗମୋହନରୁ ବେହରଣ ଦ୍ୱାର ଦେଇ ପଶ୍ଚିମ ଦ୍ୱାର ନିକଟ ନୀଳାଦ୍ରି ମ୍ୟୁଜିୟମ ନିକଟରେ ଥିବା ରୁମ୍କୁ ଏହା ସ୍ଥାନାନ୍ତର କରାଯିବ। ଏଥିପାଇଁ ଦିନ 1ଟାରୁ ସ୍ଥାନାନ୍ତର ସରିବା ଯାଏଁ ବନ୍ଦ ରହିବ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ। ତେବେ ଆନନ୍ଦ ବଜାରରୁ ଭକ୍ତମାନେ ମହାପ୍ରସାଦ କିଣିପାରିବେ। ସ୍ଥାନାନ୍ତରଣ ସରିବା ପରେ ଦର୍ଶନ ଆରମ୍ଭ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ସୂଚନା ଅନୁସାରେ ଶ୍ରୀମନ୍ଦିର ଭିତର ଓ ବାହାର ରତ୍ନଭଣ୍ଡାରରେ 3ଟି କାଠ ଆଲମିରା, ଗୋଟିଏ ଷ୍ଟିଲ୍ ଆଲମିରା, 2ଟି କାଠ ସିନ୍ଦୁକ ଓ ଗୋଟିଏ ଲୁହା ସିନ୍ଦୁକ ରହିଛି। ଏଥିରେ ଥିବା ସମସ୍ତ ଅଳଙ୍କାର ଖଟ ସେଜଘର ଓ ଚାଙ୍ଗଡ଼ା ଘର ନିକଟ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି।
ସକାଳ 2 ଘଣ୍ଟିକା ସମୟରେ ଦ୍ୱାରଫିଟା ନୀତି କରିବା ପାଇଁ ଧାର୍ଯ୍ୟ କରାଯାଇଛି ଏବଂ ଆମର ଅପରାହ୍ନ 2ଟା ସମୟ ପାଖାପାଖି ସେ ଆମର ସିଫ୍ଟିଂ କାର୍ଯ୍ୟଟି ସରିଲା ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ମଧ୍ୟ ସ୍ଥଗିତ ରଖାଯାଇଛି ଏବଂ ତା ପାଇଁ ଟେକ୍ନିକାଲ ସ୍ପେଶାଲିଷ୍ଟ ଯିଏ ଅଛନ୍ତି, ଯେହେତୁ କିଛି ଭାରି ଆମର ଯେଉଁ ଲୁହା ସିନ୍ଦୁକ ବି ଅଛି, ଯେଉଁଟାକି ବହୁତ ଓଜନ ଅଛି, ଯାହା ଆମେ ଆକଳନ କରିଛୁ, ତ ତା ପାଇଁ ମଧ୍ୟ ଟେକ୍ନିକାଲ ସିଫ୍ଟିଂ ପାଇଁ ଟିମ୍ ଏବଂ ଯାହା ବି ଆବଶ୍ୟକ ସାମଗ୍ରୀ ତା ସେୟା ବି ମୁତୟନ ମାନେ କରିବା ବ୍ୟବସ୍ଥା କରାହେଇଛି। ଯାହା ଆମର ଏସ୍ଓପି ଥିଲା, ସେଇ ଦିଗରେ ପୁଲିସ ତାଙ୍କର ଆକ୍ସେସ୍ କଣ୍ଟ୍ରୋଲ ଏବଂ ଫ୍ରିସ୍କିଂ କରିକି ଯେଉଁମାନେ ଅଧିକୃତ ସେମାନେ ସବୁ ଭିତରକୁ ଯିବେ ଏବଂ ତତ୍ସହିତ କାର୍ଯ୍ୟଟି ଆଶା କରିବା ଯେହେତୁ ପ୍ରସ୍ତୁତି ମଧ୍ୟ ହେଇଛି, କମ୍ ସମୟ ଭିତରେ ସମ୍ପନ୍ନ ହେଇବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ପୁଣି ରତ୍ନଭଣ୍ଡାର ଖୋଲିବ ଏବଂ ସିନ୍ଦୁକ ଆଲମିରାକୁ ସ୍ଥାନାନ୍ତର କରାଯିବ। ଇଏ ପ୍ରକ୍ରିୟା ପୁରା କିଭଳି ରହିବ, ଏସ୍ଓପି କଣ ରହିଛି ଏବଂ ଏହି ସମୟରେ ସାଧାରଣ ଦର୍ଶନ କେତେ ସମୟ ପାଇଁ ବନ୍ଦ ରହିବ?
ଦେଖନ୍ତୁ, ଦିନ 1 ସମୟରୁ ହିଁ ସାଧାରଣ ଦର୍ଶନ ପୁରାପୁରି ବନ୍ଦ ରହିବ। ସେଥିପାଇଁ ଆଜି ଆମେ ଦେଖିବାକୁ ପାଉଛୁ ଯେ ରାତ୍ର 2ଟାରୁ ହିଁ ଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ନିଜେ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢୀ ଆଜି ଶ୍ରୀମନ୍ଦିରରେ ଉପସ୍ଥିତ ରହି ଦ୍ୱାର ଫିଟା ନୀତି ସମ୍ପନ୍ନ କରିଥିଲେ ଏବଂ ତାପରେ ପରେ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଆଉ କିଛି ସମୟ ପରେ ସମ୍ପନ୍ନ ହୋଇଯିବ। ସକାଳ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କର ସେଇ ଯୋଉ ଅନନ୍ୟ ନୀତିକାନ୍ତି ଭୋଗମଣ୍ଡପ ଶେଷ କରାଯିବ ଏବଂ ମହାପ୍ରସାଦ ବାହାରିବ। କାରଣ ଯୋଉ ଭକ୍ତମାନେ ଆସିବେ ଦିନ 1 ପରେ, ସେମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯଦି ବା ଦର୍ଶନ କରିପାରିବେ ନାହିଁ, ଯେହେତୁ କାର୍ଯ୍ୟ ଆରମ୍ଭ ହୋଇଯାଇଥିବ, ଏବଂ ସେଥିପାଇଁ ଆନନ୍ଦ ବଜାର ଦେଇ ମହାପ୍ରସାଦ କ୍ରୟ କରି ସେମାନେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ। ଏବଂ ବଡ କଥା ହଉଛି ଜଗମୋହନରେ ହିଁ ରତ୍ନଭଣ୍ଡାର ଯେହେତୁ ରହିଛି, ରତ୍ନଭଣ୍ଡାର ଦୁଆର ଠିକ 1ଟା ସମୟରେ ଖୋଲିବା ପାଇଁ ପୁରାପୁରି ନିଷ୍ପତ୍ତି ନିଆଯାଇଛି। ୟା ଅର୍ଥ ରିଟାୟାର୍ଡ ଜଷ୍ଟିସ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ତାଙ୍କର ଟିମ୍, ସମୂହ ଟିମ୍ 1ଟା ସମୟରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ରତ୍ନଭଣ୍ଡାର ଖୋଲିବେ। ଯେଉଁଭଳି ଭାବେ ପ୍ରକ୍ରିୟା ରହିଛି, ଚାବି, ସେ ଚାବିକୁ ଅଣାଯିବ ଏବଂ ଅଣାଯାଇ ରତ୍ନଭଣ୍ଡାର ଖୋଲାଯିବ, ଯେହେତୁ ଜଉମୁଦ ଦିଆଯାଇଛି ସେ ଚାବିରେ। ଏବଂ ରତ୍ନଭଣ୍ଡାର ଯେତେବେଳେ ଖୋଲାଯିବ, ବାହାର ରତ୍ନଭଣ୍ଡାର ତ 3ଟି ଚାବି ରହିଛି। 3ଟି ଚାବି ଗଜପତି ମହାରାଜଙ୍କ ନିକଟରେ ରହିଛି, ଶ୍ରୀମନ୍ଦିର ପ୍ରଶାସନ ନିକଟରେ ରହିଛି ଏବଂ ଭଣ୍ଡାର ମେକାପଙ୍କ ନିକଟରେ ରହିଛି। ସେ 3ଟି ଚାବି ଆସିବ ଏବଂ ଟ୍ରେଜେରୀରୁ ସେ ଚାବି ଆସିବା ପରେ ଭିତର ରତ୍ନଭଣ୍ଡାର ଖୋଲିବ। ଏବଂ ଯୋଉ ଆଇରନ୍ ଚେଷ୍ଟ ସିନ୍ଧୁକ ରହିଛି, ମୁଁ କହିବାକୁ ଚାହୁଁଛି ବହୁତ ଓଜନର ସେ ଚେଷ୍ଟ, ଆଇରନ୍ ଚେଷ୍ଟ ସିନ୍ଧୁକ ରହିଛି, ତାକୁ ବେହେରଣ ଦ୍ୱାର ଦେଇ ଠିକ ରତ୍ନଭଣ୍ଡାରର ସମ୍ମୁଖ ଭାଗରେ ରହିଛି ବେହେରଣ ଦ୍ୱାର ଏବଂ ବେହେରଣ ଦ୍ୱାର ଦେଇକିରି ବାହାରକୁ ନିଆଯିବ। ୟା ଅର୍ଥ ମା ବିମଳା ଠିକ ମୁକ୍ତିମଣ୍ଡପ ସମ୍ମୁଖକୁ ବାହାର କରାଯିବ ଏବଂ ମୁକ୍ତିମଣ୍ଡପ ସମ୍ମୁଖରୁ ମା ବିମଳାଙ୍କ ମନ୍ଦିର ହେଇ ନୀଳାଦ୍ରି ବିହାର ମ୍ୟୁଜିୟମକୁ ନିଆଯିବ। ତେଣୁ ବାହାର ରତ୍ନଭଣ୍ଡାର ରହିଛି ଯୋଉ ସିନ୍ଧୁକ ଗୁଡିକ, ଭିତର ରତ୍ନଭଣ୍ଡାର ଯୋଉ ସିନ୍ଧୁକ ଗୁଡିକ ରହିଛି ଏବଂ ସେଗୁଡିକ ସ୍ଥାନାନ୍ତରିତ କରାଯିବ ନୀଳାଦ୍ରି ବିହାର ମ୍ୟୁଜିୟମକୁ। ମ୍ୟୁଜିୟମକୁ ସ୍ଥାନାନ୍ତର କରାଯିବା ପରବର୍ତ୍ତୀ ସମୟରେ ହିଁ ପୁରାପୁରି ଗୋଟେ ରତ୍ନଭଣ୍ଡାରକୁ ସମସ୍ତ ଯୋଉ କମିଟି ସଦସ୍ୟ ରହିଛନ୍ତି ପୁରାପୁରି ଯାଞ୍ଚ କରିବେ।
କୌଣସି କାନ୍ଥରେ କିଛି ଖୋପ ରହିକିରି ସେଥିରେ ସ୍ୱର୍ଣ୍ଣ।
ନିହାତି ଯାଞ୍ଚ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ରତ୍ନଭଣ୍ଡାର ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ, ଯୋଉଥିପାଇଁ ତ ଖାଲି କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯାଞ୍ଚ ହେବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।